କାଳବୈଶାଖୀରେ ବଜ୍ରାଘାତରେ ଫତେପୁରରେ ଘରପୋଡ଼ି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ରବିବାର ଦିନଠାରୁ 2 ଦିନ ଧରି ଆରମ୍ଭ ହୋଇଛି କାଳବୈଶାଖୀ। ରବିବାର ଦିନ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବା ବେଳେ ସୋମବାର ସନ୍ଧ୍ୟା ସମୟରେ ତାଣ୍ଡବ କରିଛି। ଗଛ ଭାଙ୍ଗି ପଡ଼ିବା ସହ ମାଲୁଦ ଗ୍ରାମ ପଞ୍ଚାୟତ ଅଧୀନ ଫତେପୁର ଗ୍ରାମରେ ବଜ୍ରାଘାତ ଘଟି ତିନି ବଖରା ଘର ଜଳିଯାଇଥିବା ଜଣାପଡ଼ିଛି। ଫତେପୁର ଗ୍ରାମର ନକୁଳ ଗିରି, ସଞ୍ଜୟ ଗିରି ଏବଂ ରଞ୍ଜନ ଗିରିଙ୍କ ଘର ହୁତୁହୁତୁ ହୋଇ ଜଳି ଉଠିଲା। ଖବର ପାଇ ମାଲୁଦ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏକ ବିରାଟ ଦୁର୍ଘଟଣାରୁ ବଞ୍ଚାଇଥିଲେ। ଘର ପୋଡ଼ିରେ କ୍ଷୟକ୍ଷତି ଆକଳନ କରିବା ପାଇଁ ରାଜସ୍ୱ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ପୁରୀରୁ କୈଳାସ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।